ଝଡ଼ିପୋକ ଭାଜି ତାହାକୁ ଖାଇବା ପରେ ଚାରିଜଣ ଗୁରୁତର ହୋଇଛନ୍ତି। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ମହୁଲପଙ୍ଖା ଗ୍ରାମରେ। କପ୍ତିପଦା ଥାନା ମହୁଲପଙ୍ଖା ଗ୍ରାମର ଗାର୍ଗୀ ସାମରାଇଙ୍କ ପରିବାର ଲୋକେ ଅପରାହ୍ନରେ କିଛି ଝଡ଼ିପୋକ ବିଭିନ୍ନ ସ୍ଥାନରୁ ସଂଗ୍ରହ କରି ଆଣିଥିଲେ। ପରେ ଘରେ ଏହାକୁ ଭାଜି ପରିବାରର 8ରୁ 9 ଜଣ ସଦସ୍ୟ ସମସ୍ତେ ଖାଇଥିଲେ। ତେବେ ଝଡ଼ିପୋକ ଭାଜି ଖାଇବାର କିଛି ସମୟ ପରେ ପରିବାରର ଚାରିଜଣ ଝିଅଙ୍କର ବାନ୍ତି ହେବା ସହିତ ଶରୀର ଅସୁସ୍ଥ ହୋଇପଡ଼ିଥିଲା, ଯାହାକି ଏକ ସଙ୍ଗେ ଚାରିଜଣଙ୍କୁ ବାନ୍ତି ଏବଂ ଶରୀର ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ଚିକିତ୍ସା ନିମନ୍ତେ ଉତ୍ତଳ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ଏବେ ସେମାନେ ଉତ୍ତଳା ଡାକ୍ତରଖାନାରେ ଚିକିତ୍ସାଧୀନ ରହିଥିବା ବେଳେ ଅବସ୍ଥାରେ ସୁଧାର ଆସୁଥିବା ଜଣାପଡ଼ିଛି। ତେବେ ଗୁରୁତର ଚାରିଜଣଙ୍କ ମଧ୍ୟରୁ ତିନି ଜଣ ନାବାଳିକା ରହିଥିବା ଜଣାପଡ଼ିଛି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଇ ଖବର।